ପରିବେଶ ସୁରକ୍ଷା ପାଇଁ କର୍ମଶାଳା ଏବଂ ସଚେତନତା ସଭା ଅନୁଷ୍ଠିତ। ଆଜି 1/8/2022 ସୋମବାର ଅପରାହ୍ନ 5ଟା ସମୟରେ ଖଡ଼ିକାଯୋଡ଼ି ଶିବ ମନ୍ଦିର ପ୍ରାଙ୍ଗଣରେ ଡାଇକ 3 ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ବ୍ୟାସକବି ସାହିତ୍ୟ ସଂସଦର ପ୍ରତିଷ୍ଠାତା ଏବଂ ମୁଖ୍ୟ ସମ୍ପାଦକ କବି ଯତୀନ୍ଦ୍ର ସ୍ୱାଇଁଙ୍କ ଆୟୋଜନରେ ପରିବେଶ ସୁରକ୍ଷା ପାଇଁ ଏକ ସଚେତନତା ସଭା ଏବଂ କର୍ମଶାଳା ଅନୁଷ୍ଠିତ ହୋଇଛି। ପ୍ରଥମେ ଏହି ସଚେତନତା ସଭାରେ ଆୟୋଜନ କରାଯାଇଥିବାରେ ସଭାରେ ଶ୍ରୀଯୁକ୍ତ ଯତୀନ୍ଦ୍ର ସ୍ୱାଇଁ ପ୍ରାକୃତିକ ଜଙ୍ଗଲକୁ ସୁରକ୍ଷା, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର, ଗ୍ରାମାଞ୍ଚଳରେ ପରିମଳ ଏବଂ ପରିଷ୍କାର ପରିଚ୍ଛନ୍ନତା, ଆବର୍ଜନା ତଥା ଅନ୍ୟାନ୍ୟ ଅଦରକାରୀ ପଦାର୍ଥର ପୁନଃଚକ୍ରଣ, ଜନସଂଖ୍ୟା ନିୟନ୍ତ୍ରଣ, ବୃକ୍ଷରୋପଣ ଉପରେ ସବିଶେଷ ଆଲୋଚନା କରିଥିଲେ। ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ମଦନ ଖସଲା, ମନ୍ଦିର ପରିଚାଳନା କମିଟିର ସଭାପତି ଏବଂ ସମ୍ପାଦକ ଶ୍ରୀଯୁକ୍ତ ରାଜେନ୍ଦ୍ର ଖରା, ଶ୍ରୀଯୁକ୍ତ ମୋହନ ଗଲରୀ, ଜୟରାମ ଖିଲ ଜଙ୍ଗଲ କ୍ଷୟ ଯୋଗୁଁ କିପରି ପରିବେଶ ସନ୍ତୁଳନରେ ବ୍ୟାଘାତ ହେଉଛି ତାହା ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଥିଲେ। ଏହାର ନିବାରଣ ସମ୍ପର୍କରେ ସୂଚନା ବି ଦେଇଥିଲେ। ଏହାପରେ ମନ୍ଦିର ପରିସରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଖଡ଼ିକାଯୋଡ଼ି, ଡାଇକଥ୍ରୀ, ବନ୍ଧାମାମୁଡ଼ି, ନାକାମାମୁଡ଼ି, ରାୟପୁର, ରଜାବନ୍ଧ ଆଦି ଗ୍ରାମର ସମସ୍ତ ଶୈବଭକ୍ତ ଅଂଶଗ୍ରହଣ କରିଥିଲେ। ପରିଶେଷରେ ଶିକ୍ଷକ ରବୀନ୍ଦ୍ର ହାଲଦାର, ଶୁକ୍ର ମାଟାମ, ରଘୁ ହନ୍ତାଳ ଆଦି ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, OTN TV.